ଯଦି ଆପଣ ଫେସବୁକରେ କାମ କରୁଛନ୍ତି, ତାହେଲେ ପେ ଆଉଟ୍ରେ ଆକାଉଣ୍ଟ ବନାଇବା ନିହାତି ଜରୁରୀ। ସେଟା କେମିତି ବନେଇବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ବହୁତ ଭାଇ ଭଉଣୀମାନଙ୍କ ଏଇ ଟେନସନ୍ରେ ଅଛନ୍ତି କି ମୋର ପେ ଆଉଟ୍ ମୁଁ କେମିତି ବନେଇବି, କେମିତି ସହି ତରିକାରେ ତାକୁ ଭରିବି। ଆଜିକାଲି ୟୁଟ୍ୟୁବରେ ତ ଭିଡ଼ିଓ ମିଳୁଛି, କିନ୍ତୁ ଏତେ ଭଲ ଭିଡ଼ିଓ ଲୋକ ପାଉନାହାନ୍ତି, ତାଙ୍କ ଭାଷାରେ ପାଉନାହାନ୍ତି। କିନ୍ତୁ ଆଜି ମୁଁ ଆମ ଓଡ଼ିଆ ଭାଷାରେ ପେ ଆଉଟ୍ କେମିତି ଭରିବେ, ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଲ୍ୟାପଟପ୍ ପୁରା ଆସିଯାଇଛି। ମୋ ସାଙ୍ଗର, ଉତ୍ତରପ୍ରଦେଶ ଗୋଟେ ମୋ ସାଙ୍ଗ, ତାର ଆଜି ମୁଁ ଏଇଠି ପେ ଆଉଟ୍ ଭରିବି, ଆପଣଙ୍କୁ ଶିଖେଇବି ଆପଣ କେମିତି ପେ ଆଉଟ୍ ଭରିବେ। ଠିକ୍ ଅଛି, ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ମଝିରେ ଯଦି ଛାଡ଼ିଦେବେ ତାହେଲେ ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି, ଯେଉଁ ଭାଇ ଭଉଣୀମାନେ ନୂଆ ଭରୁଛନ୍ତି, ଫାଷ୍ଟ ଆପଣ କ'ଣ କରିବେ, ଏଠୁ ପେ ଆଉଟ୍ଟାକୁ ଫାଷ୍ଟ ଷ୍ଟାର୍ଟ କରିବେ। ଠିକ୍ ଅଛି, ଷ୍ଟାର୍ଟ କଲା ପରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଠି ଫାଷ୍ଟ ଜାଗାରେ ଫାଷ୍ଟ ନେମ୍ ଢାଳିବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ତାହେଲେ ମିଡ଼ିଲ୍ ନେମ୍ ଢାଳିବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ ଲାଷ୍ଟ ନେମ୍ଟା ସେଠି ଢାଳିବେ। ଢାଳି ସାରିଲା ପରେ ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଢାଳିବେ। ତାପରେ ଏଠି କ'ଣ ଢାଳିବେ ନା ନିଜ କଣ୍ଟ୍ରି, ଆମେ ଇଣ୍ଡିଆର, ତେଣୁକରି ଆମେ ଇଣ୍ଡିଆ କଣ୍ଟ୍ରିଟା ଢାଳିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ବର୍ତ୍ତମାନ ମୋ ଫ୍ରେଣ୍ଡ ଭରି ନେଉଛି, ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ପୁଣି କହିବି। ଠିକ୍ ଅଛି, ଦେଖିପାରୁଥିବେ, ବର୍ତ୍ତମାନ ମୋ ଫ୍ରେଣ୍ଡ ଅଲରେଡ଼ି ଭରି ଦେଇଛି। ଭରି ଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା ନେକ୍ସଟ କରିଦେବି। ଠିକ୍ ଅଛି, ନେକ୍ସଟ ଟାଇପ୍ କରିଦେଇ ସାରିଲା ପରେ ପୁଣି ପଳେଇ ଆସିବେ, ଆଉ ଗୋଟେ ଷ୍ଟେପ୍ ପଳେଇ ଆସିବେ। ସେଠି ଆପଣ ଦେଖିବେ, ଯେଉଁଠି ବିଜନେସ୍ ଟାଇପ୍ ଅଛି, ସେଠି କ'ଣ କରିବେ ନା ଇଣ୍ଡିଭିଜୁଆଲ୍ କରିବେ। ଇଣ୍ଡିଭିଜୁଆଲ୍ କରିକି ପୁଣି ଆଉ ଥରେ ନେକ୍ସଟ କରିଦେବେ। ଠିକ୍ ଅଛି, ତାପରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ହଁ, ଖୋଲିକି ପଳେଇ ଆସିଲା ପରେ ଆପଣ ଚେକ୍ କରିନେବେ। ଚେକ୍ କରିନେଇକି ତାପରେ କ'ଣ କରିବେ, ତାକୁ ନେକ୍ସଟ କରିଦେବେ। ଠିକ୍ ଅଛି, ତାପରେ ଏଠି ଆପଣ ଗାଁ ଆଡ୍ରେସ୍ ଢାଳିବେ। ତାପରେ ସିଟି ଜାଗାରେ ଆପଣ ଡିଷ୍ଟ୍ରିକ୍ଟ ଢାଳିବେ। ତାପରେ ଏଠି ଆପଣ ଷ୍ଟେଟ୍ ଢାଳିବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଢାଳିବେ। ତାପରେ ପୁଣି ଆପଣଙ୍କ ମୋବାଇଲ୍ ନମ୍ବର ଢାଳିବେ। ମୋବାଇଲ୍ ନମ୍ବର ଢାଳି ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ଇମେଲ୍ ବି ଢାଳିବେ। ଠିକ୍ ଅଛି, ତାପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କ ପାନ୍ କାର୍ଡ଼ ନମ୍ବରଟି ଏଠି ଢାଳିବେ। ଠିକ୍ ଅଛି, ଆପଣଙ୍କର ଯେଉଁ ପାନ୍ କାର୍ଡ଼ ନମ୍ବର ଥିବ, ସେ ପାନ୍ କାର୍ଡ଼ ନମ୍ବରଟି ଆଡ଼୍ କରିବେ। ଠିକ୍ ଅଛି, ତୀର ମାଧ୍ୟମରେ ଯେଉଁ ଘର ଆପଣଙ୍କୁ ଦେଖାଉ, ସେ ଘର ଉପରେ ଆପଣ ଟିକ୍ କରିବେ। ତାପରେ ଏଟା କ'ଣ କରିବେ ନା ନେକ୍ସଟ କରିଦେବେ। ନେକ୍ସଟ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜଟେ ଖୋଲିକି ପଳେଇ ଆସିବ। ଏଠି କହୁଛି ଆପଣ ଟ୍ରାଞ୍ଜାକ୍ସନ୍ କେଉଁ ହିସାବରେ ନେବା ପାଇଁ ଚାହୁଁଛନ୍ତି। ଫାଷ୍ଟ ହେଉଛି $25ର, ଦ୍ୱିତୀୟଟା ହେଉଛି $100ର। ଆପଣ ଯେମିତି ଚାହିଁବେ ସେମିତି ନେବେ। କିନ୍ତୁ ମୋ ସାଙ୍ଗ ଚାହିଁଲା କ'ଣ ସେ $25 ନେବା ପାଇଁ, ତେଣୁକରି ଆମେ ସେ $25 ପରେ ଆମେ କ'ଣ କରିବୁ ନା କ୍ଲିକ୍ କରିବୁ। ଠିକ୍ ଅଛି, $25 ଉପରେ କ୍ଲିକ୍ କଲା ପରେ ଏଠି କ'ଣ ହେଲା ନା ଆମର ଇଏ ଖୋଲିକି ଆସିଲା। ଏଠି ଆପଣଙ୍କ ନାଁ ଦେଇଦେବେ, ଯେଉଁ ଆକାଉଣ୍ଟ ନମ୍ବର ଆପଣ ଥିବ, ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଠି IFSC code ଦେବେ। IFSC code ଦେଇକି ତାପରେ ଟିକ୍ କରିକି ଏଟାକୁ କ'ଣ କରିବେ, ନେକ୍ସଟ କରିଦେବେ। ଠିକ୍, ତାପରେ ଏଠି ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ଏଟାକୁ ନେକ୍ସଟ କରିଦେବେ। ନେକ୍ସଟ କରିଦେଇ ସାରିଲା ପରେ ଆପଣଙ୍କ ପ୍ରୋଫାଇଲ୍ ଯାହା ନାଁ ଥିବ, ସେଇ ନାଁ ଏଠି ଶୋ କରିବ। ଠିକ୍ ଅଛି, ତାପରେ ତା ପ୍ରୋଫାଇଲ୍ ଉପରେ ଗୋଟେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଇ ସାରିଲା ପରେ ଠିକ୍, ତାପରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଆପଣ ଦେଖିଦେବେ, ଏଠି ଇଣ୍ଡିଭିଜୁଆଲ୍ ଦେଖେଇବ। ତାପରେ ଏଠି ଫାଷ୍ଟ ଘରେ ନୋ ଲେଖିବେ, ଦ୍ୱିତୀୟ ଘରଟା ନୋ ଲେଖିବେ। ନୋ ଲେଖିକି ତାପରେ ଏଠି କ'ଣ କରିବେ, ଆପଣ ନେକ୍ସଟ କରିଦେବେ। ଠିକ୍ ଅଛି, ଫାଷ୍ଟରେ କହୁଛି, ଅଗର ଆପଣ ଆମେରିକାର ବାସିନ୍ଦା ତାହେଲେ ୟେସ୍ କରେ, ଅଗର ଆମେରିକାର ବାସିନ୍ଦା ନୁହେଁ ତାହେଲେ ନୋ କରେ। ତାପରେ ଦ୍ୱିତୀୟଟା କହୁଛି, ଆପଣଙ୍କର ଭିଡ଼ିଓ ଯଦି ଆପଣ ଅଦର ଏଠି ଚାଲୁଛନ୍ତି ତାହେଲେ ୟେସ୍ କରେ, ଯଦି ନ ଚାଲୁଛି ନୋ କରେ। ଠିକ୍ ଅଛି, ତେଣୁକରି ଦୁଇଟି ଯାକ ନୋ କରିବାକୁ ମୁଁ ଆପଣଙ୍କୁ କହିଦେଇଛି। ଠିକ୍ ଅଛି।
उसके बाद नेक्स्ट।
ତାପରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ସେଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବା ପାଇଁ, ଠିକ୍ ଅଛି, ଆପଣ ସେଠି କଣ୍ଟ୍ରି ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କ ପାନ୍ କାର୍ଡ଼ ନମ୍ବର ଶୋ କରିବ। ପାନ୍ କାର୍ଡ଼ ନମ୍ବର ଶୋ କରିସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଟାକୁ ନେକ୍ସଟ କରିଦେବେ। ଠିକ୍ ଅଛି।
फिर नेक्स्ट, बस फिर नेक्स्ट।
ଯେଉଁ ଆଡ୍ରେସଟା ଦେଇଥିଲେ, ଯଦି ଆଡ୍ରେସ୍ ଚେଞ୍ଜ କରିପାରିବେ କରିବେ, ନହେଲେ ସେ ଦେଖିନେବେ, ସେଠି ପୁଣି ନେକ୍ସଟ କରିଦେବେ। ଠିକ୍ ଅଛି।
नेक्स्ट करना है।
ଏଠି ପୁଣି କ'ଣ କରିବେ? ଏଠି ଆପଣ ଜିରୋ ରଖିବେ।
ଜିରୋ करना।
ଠିକ୍ ଅଛି, ଜିରୋ ଜିରୋ ଉପରେ ଟିକ୍ କରିବେ। ଟିକ୍ କରି ପୁଣି ନେକ୍ସଟ କରିଦେବେ। ପୁଣି ଆଉ ଗୋଟେ ପେଜ୍ଟି ଖୋଲିକି ପଳେଇ ଆସିବ। ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା, ଆଜିର ଡେଟ୍ ଦେଖାଇଦେବ। ତାପରେ ଏଠି ତା ସିଗ୍ନେଚର୍, ଯାହାର ଆପଣ ଫର୍ମ ଭରୁଛନ୍ତି, ତା ସିଗ୍ନେଚର୍ଟା ଏଠି ଆପଣ ଲେଖିଦେବେ। ଠିକ୍ ଅଛି, ଯାହାର ଆପଣ ପେ ଆଉଟ୍ ଭରୁଥିବେ, ଏଠି ତା ନାଁଟା ଲେଖିଦେବେ। ଲେଖିଦେଇ ସାରିଲା ପରେ ଉପରେ ଗୋଟେ ଆପଣଙ୍କ ଘର ମିଳିଯିବ। ଆପଣ କ'ଣ କରିବେ ନା ସେ ଘର ଉପରେ ଟିକ୍ କରିଦେବେ। ସେ ଘର ଉପରେ ଟିକ୍ କରିଦେଇକି ତାପରେ ଏଠି କ'ଣ କରିବେ ନା ନେକ୍ସଟ କରିଦେବେ। ଠିକ୍ ଅଛି।
ऑप्शन खुला क्यों नहीं?
फिर नेक्स्ट।
ଯାହା ଯାହା ସବୁ ଭରିଛ, ତା ଫାଇଲ୍ଟା ପୁରା ଏବେ ନେକ୍ସଟ କରିସାରିଲା ପରେ ତା ଫାଇଲ୍ଟା ପୁରା ଖୋଲିକି ପଳେଇ ଆସିବ। ଏଠି ଆପଣ ପୁରା ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିନେଇକି ପୁଣି ଭଲ ଭାବରେ ଚେକ୍ କରିସାରିଲା ପରେ ତାପରେ ପୁରା ତଳକୁ ପଳେଇ ଆସି ଏଟାକୁ କ'ଣ କରିବେ ନା ଏଟାକୁ ସବମିଟ୍ ଆପଣ କରିଦେବେ। ଠିକ୍ ଅଛି, ସବମିଟ୍ କରିଦେଇ ସାରିଲା ପରେ ଆଉ ନୂଆ ପେଜ୍ଟା ଖୋଲିକି ପଳେଇ ଆସିବ। ଯାହାଫଳରେ ଦେଖିପାରୁଥିବେ, ଆପଣଙ୍କ ସବୁ କିଛି ଏଠି ଆପଣଙ୍କର ପେ ଆଉଟ୍ ବନିକି ତୟାର ହେଇଗଲା। ତାପରେ ଏଠି ଆପଣ କ'ଣ କରିବେ ନା ଡନ୍ କରିଦେବେ। ଠିକ୍ ଅଛି, ଏହିପରି ଭାବେ ଆପଣ ପେ ଆଉଟ୍ରେ ସେଟଅପ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।